ଶୀତକାଳୀନ ଅଧିବେଶନରେ ରାଜ୍ୟସଭାରୁ ନିଲମ୍ବିତ ସାଂସଦଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାଂସଦମାନଙ୍କୁ ସଂସଦ ଭବନରେ ପ୍ରବେଶ ଉପରେ କଟକଣା ଲଗାଇ ସରକାର ବିରୋଧୀଙ୍କ କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସେହିପରି ସଂସଦ ଭବନକୁ କେନ୍ଦ୍ର ସରକାର ସଂଗ୍ରହାଳୟ ବନାଇ ସାରିଲେଣି ବୋଲି କହିଛନ୍ତି ରାହୁଲ। ସରକାର ବିଲ୍ ପରେ ବିଲ୍ ପାସ୍ କରିଚାଲିଛନ୍ତି, କିନ୍ତୁ ବିରୋଧୀଙ୍କ ସହ ଆଲୋଚନା ପାଇଁ ଜମା ପ୍ରସ୍ତୁତ ନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିଲମ୍ବିତ ସାଂସଦଙ୍କ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ସୋନିଆ ବିରୋଧୀ ଦଳର ନେତାଙ୍କୁ ଭେଟିଥିବା ଜଣାପଡ଼ିଛି।
आते नहीं है। वो डिबेट सरकार नहीं होने देती और जहां भी ऑपोजिशन अपनी आवाज उठाने की कोशिश करती है तो धमकाकर, डराकर उनको सस्पेंड करके सरकार काम करती है। ये लोकतंत्र की हत्या है। पार्लियामेंट हाउस में डिस्कशन होना चाहिए, सब मुद्दों पर डिस्कशन होना चाहिए, मगर जो डिस्कशन हम करना चाहते हैं वो हमें करने नहीं दिया जाता है। सरकार के ऊपर हम सवाल उठाना चाहें, सरकार सवाल उठाने नहीं देती।